ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ CGL 2023 ଭେକେନ୍ସି ପାଇଁ ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ତାର ଆଡ଼ମିଟ୍ କାର୍ଡ଼ ପାଇଁ ଆପଣମାନଙ୍କର ନୋଟିସ୍ ଜାରି ହୋଇସାରିଛି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହୋଇସାରିଛି। ଯଦି ଆପଣମାନେ ଏଇଥିରେ ଫର୍ମ ଫିଲ୍ କରିଥିଲେ, ତାହେଲେ ଏ ଆଡ଼ମିଟ୍ କାର୍ଡ଼କୁ କିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ, ତାହାକୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼ ଇନଫର୍ମେସନ୍ ଆଉ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼୍ କରିବେ, ତାହାକୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଏହି ଯେଉଁ ପୋର୍ଟାଲଟି ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଦେଖାଯାଉଛି, ଏହି ପୋର୍ଟାଲଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ପୋର୍ଟାଲ। ଏହି ପୋର୍ଟାଲକୁ ଆପଣମାନେ କେମିତି ଆସିବେ, ମୁଁ ଆପଣମାନଙ୍କୁ ତ ଆଉ ଏକ ଭିଡ଼ିଓ ମାଧ୍ୟମରେ କହିଦେଇଥିଲି। ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର I ବଟନରେ ଆପଣମାନଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଦେନ୍ ଆପଣମାନେ ଯାଇକି ସେ ଭିଡ଼ିଓକୁ ଚେକ୍ ଆଉଟ୍ କରିପାରନ୍ତି। ଦେନ୍ ଆସନ୍ତୁ, ମୁଁ ଆଉଥରେ ଆପଣଙ୍କୁ ମଧ୍ୟ କହିଦେଉଛି ଏ ପୋର୍ଟାଲକୁ ଆପଣମାନେ କିପରି ଆସିବେ। ଆପଣମାନଙ୍କ ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର, ଏହି ଟାଇପ୍ର ବ୍ରାଉଜର ଆପଣମାନେ ଓପନ୍ କରିବେ। ଦେନ୍ ଆପଣମାନେ ଓପନ୍ କଲେ ସେ ବ୍ରାଉଜରର ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରିବେ ossc.gov.in। ଯେତେବେଳେ ଆପଣମାନେ ଟାଇପ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ପୋର୍ଟାଲ ଖୋଲିକି ଆସିବ। ଦେନ୍ ଖୋଲିକି ଆସିଲେ ଏଇଠି ଆପଣମାନଙ୍କୁ ୟେଲୋ କଲର୍ରେ ଦେଖାଉଥିବ, ଏଇ ନୋଟିଫିକେସନ୍ଟି ଚାଲିଛି CGL examination 2023ର ଯେଉଁ ଆସିଥିଲା ନୋଟିଫିକେସନ୍ ପାଇଁ, ଆପଣମାନେ ତାହାକୁ ଯାଇକି ଏଇଠି ଦେଖିପାରିବେ। ଦେନ୍ ଏଠି ଦେଖନ୍ତୁ କ'ଣ କ'ଣ ଜାରି କରାଯାଇଛି ଆପଣମାନଙ୍କ ପାଇଁ। The admission letter of CGL which is live now is only for CGL recruitment examination 2023. Advertisement number ଆପଣମାନଙ୍କର ରହିଛି 4004/OSSC। Date ଆପଣମାନଙ୍କର ରହିଛି 7/10/2023। ଆପଣମାନଙ୍କୁ ମୁଁ କହି ରଖୁଛି, CGL vacancy Odisha staff selection commission ତରଫରୁ 2023ରେ ଯେଉଁ ପୋଷ୍ଟ ଆପଣମାନଙ୍କ ପାଇଁ ଆସିଥିଲା, ତାହାରି କେବଳ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏହି ନୋଟିସଟି ଆପଣମାନଙ୍କ ପାଇଁ ଜାରି କରାଯାଇଛି ଆଉ ଏହାର ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ କରାଯାଇଛି। And not CGL recruitment examination 2024, advertisement number 1249/OSSC, date ଆପଣମାନଙ୍କର ରହିଛି 15/3/2024। ଆପଣମାନଙ୍କର ଦୁଇଟି ଭେକେନ୍ସି ବାହାରିଥିଲା। ଗୋଟେ ବାହାରିଥିଲା 2023ରେ, ଆଉ ଗୋଟେ ବାହାରିଥିଲା 2024ରେ। କେବେ ବାହାରିଥିଲା? 7/10/2023ରେ ଗୋଟେ ବାହାରିଥିଲା, 15/3/2024ରେ ଗୋଟେ ବାହାରିଥିଲା। 7/10/2023ରେ ଯେଉଁ ଭେକେନ୍ସିଟା ବାହାରିଥିଲା, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଏହାର ନୋଟିଫିକେସନ୍କୁ ଆଉ ଏହାର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଆପଣମାନେ। ଏଠି ଦେଖିପାରୁଥିବେ ଆପଣମାନେ, and not CGL recruitment 2024, advertisement number 1249/OSSC, date ଆପଣମାନଙ୍କର 15/3/2024 ପାଇଁ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ରହିଛି, ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି, ସେ ଭେକେନ୍ସି ପାଇଁ ଆପଣମାନଙ୍କର କିଛି ବି ଜାରି କରାଯାଇନି। କେବଳ 7/10/2023 ପାଇଁ ଜାରି କରାଯାଇଛି। ଦେନ୍ ନେକ୍ସଟରେ ଆସନ୍ତୁ ଦେଖିବା, ଏହି ଯେଉଁ CGL 2023 ଭେକେନ୍ସିର ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ ଆଉ ଏହାର ପ୍ରୋସେସ୍ କ'ଣ ରହିଛି ଡାଉନଲୋଡ଼୍ କରିବାର, ତାହାକୁ ଆସନ୍ତୁ ଦେଖିବା। ଦେନ୍ ମୁଁ ଏକୁ ଟିକେ ସ୍କ୍ରଲ୍ କରିକି ଯାଉଛି। ଦେଖନ୍ତୁ, ଏଠି ସ୍କ୍ରଲ୍ କରି ଗଲେ ଏଇଠି ଆପଣମାନଙ୍କୁ ଦେଖାଉଥିବ ବକ୍ସଟି ଯେଉଁ ଆପଣମାନଙ୍କର ରହିଛି। ଦେଖନ୍ତୁ, ଏହି ଯେଉଁ ବକ୍ସଟି ଆପଣମାନଙ୍କୁ ଦେଖାଉଛି ଏଇଠି, ଏ ବକ୍ସରେ କ'ଣ ରହିଛି ଦେଖନ୍ତୁ। 10 ଜୁନରୁ 2024ରେ ଏହାକୁ ଜାରି କରାଯାଇଛି OSSC ତରଫରୁ। କ'ଣ ଜାରି କରାଯାଇଛି? Download the admission letter for preliminary examination of combined graduate level recruitment examination 2023 ପାଇଁ ଜାରି କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନଙ୍କର ରହିଛି 4004/OSSC ତରଫରୁ ଜାରି କରାଯାଇଥିଲା। ନୋଟିସ୍ ନମ୍ବର ଏଇଟା। ଡେଟ୍ ଆପଣମାନଙ୍କର ରହିଛି 7/10/2023ରେ ଜାରି କରାଯାଇଥିଲା। ଦେନ୍ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, "Click here to download the admission letter." ଯଦି ଏଇ ଭେକେନ୍ସିରେ ଆପଣମାନେ ଫର୍ମ ଫିଲ୍ କରିଥିଲେ, ତାହେଲେ ଏଇ ଯେଉଁ "Click here to download" option ଆପଣମାନଙ୍କୁ ଦେଖାଉଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଏଥିରେ ଲଗ୍ଇନ୍ କରିକି କିପରି ପ୍ରୋସେସ୍ ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି ଡାଉନଲୋଡ଼୍ କିପରି ଆପଣମାନେ କରିପାରିବେ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏହି ନୋଟିଫିକେସନ୍ଟି ହେଉଛି answer key user manual। Livestock inspector ଆଉ ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ଜାରି କରାଯାଇଥିଲା। ସେଇ ଆନ୍ସର୍ କି ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ସେଇଟା ବି କହିବି ଆଉ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିପାରିବେ, ସେଇଟା ବି କହିବି। ଫାଷ୍ଟ ଅଫ୍ ଅଲ୍ ତ ଏଇ ଆନ୍ସର୍ କି ୟୁଜର୍ ମାନୁଆଲ୍ରେ ଆପଣମାନଙ୍କୁ ଷ୍ଟେପ୍ 1ରେ "Click on the login" button ଦେଖିବାକୁ ମିଳିଯିବ। ଦେନ୍ ଏଇଠି ଆପଣମାନେ ଲଗ୍ଇନ୍ ଉପରେ ଫାଷ୍ଟ ଟଚ୍ କରିବେ। ଦେନ୍ ଆସନ୍ତୁ, ତାପରେ ନେକ୍ସଟରେ ଦେଖିବେ କ'ଣ ରହିଛି। ଦେନ୍ ନେକ୍ସଟରେ ଆପଣମାନଙ୍କର ଷ୍ଟେପ୍ 2 ରହିଛି। ଆପଣମାନେ ଏଇଠି ଆପଣମାନେ ଯାହା ବି ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ କରିଥିବେ, ତାହାକୁ ଏଇଠି ଭରିବାକୁ ପଡ଼ିବ ଆପଣମାନଙ୍କୁ। ଦେନ୍ ନେକ୍ସଟରେ ଆସନ୍ତୁ ଦେଖିବା କ'ଣ ରହିଛି। ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଭରି ସାରିଲା ପରେ ଆପଣମାନେ ୟୁଜର୍ ନେମ୍ ଯାହା କ୍ରିଏଟ୍ କରିଥିବେ ଆଉ ମୋବାଇଲ୍ ନେମ୍ ଯାହା ଦେଇଥିବେ ଆଉ ଇମେଲ୍ ID, ଏଇ ତିନିଟା ଅପସନ୍ରୁ ଗୋଟିଏ ଅପସନ୍ ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଦେନ୍ ତାପରେ ଏଇଠି କ୍ୟାପଚାକୁ ଆପଣମାନେ ଭରିବେ। ଦେନ୍ ଜେନେରେଟ୍ OTP ଉପରେ ଆପଣମାନେ ଟଚ୍ କରିବେ। ଦେନ୍ ଚାଲନ୍ତୁ, ତାପରେ ନେକ୍ସଟରେ କ'ଣ ରହିଛି ଦେଖିବା। ଯେତେବେଳେ ଆପଣମାନେ ଜେନେରେଟ୍ OTP ଉପରେ ଟଚ୍ କରିବେ, OTP send to ଆପଣଙ୍କର ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବରକୁ OTP ଯିବ। ଏଇ OTPଟାକୁ ଏଇଠି ଭରିବେ। ଏଣ୍ଟର OTP ଉପରେ ଟଚ୍ କରିବେ ଏଠି। ତାପରେ ଏଇ କ୍ୟାପଚାଟାକୁ ଏଇଠି ଭରିକି ଲଗ୍ଇନ୍ ସେକ୍ସନ୍ ଉପରେ ଟଚ୍ କରିବେ।
ଦେନ୍ ତାପରେ ଆପଣମାନଙ୍କର ଏଇ ପୋର୍ଟାଲଟା ଖୋଲିକି ଆସିଯିବ। ଏଇଠି ଆପଣମାନଙ୍କର ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ଫାଦର୍ସ ନେମ୍ ରହିବ। ଏଇଠି ଯେଉଁ ହୋମ୍ ଅପସନ୍ ଆପଣଙ୍କୁ ଦେଖାଉଛି, ହୋମ୍ ଅପସନ୍ ତଳେ ଆପଣଙ୍କୁ ଏଇଠି ଦେଖାଉଥିବ ଆନ୍ସର୍, ଏକ୍ଜାମିନେସନ୍ ଆନ୍ସର୍ କି। ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇ ଏକ୍ଜାମିନେସନ୍ ଆନ୍ସର୍ କି ଉପରେ ଆପଣମାନେ ଟଚ୍ କରିବେ ଆଉ ଆପଣମାନଙ୍କର ଆନ୍ସର୍ କିକୁ ଆପଣମାନେ ଡାଉନଲୋଡ଼୍ କରିବେ କି ଇଣ୍ଟିଗ୍ରେଟେଡ୍ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣମାନଙ୍କୁ ଏଠି ଆପଣମାନଙ୍କର ଯଦି କୌଣସି ଅବଜେକ୍ସନ୍ ରହିଛି କରିବା ପାଇଁ, ଏଇଠି ଅବଜେକ୍ସନ୍ ଦେଖିପାରିବେ, ଲେଖା ହେଇଛି। ଏଇଠି କୋଶ୍ଚିନ୍ରେ ଆପଣମାନେ ଅବଜେକ୍ସନ୍ ଦେଇପାରିବେ। ପରି ମୁଁ କହିଦେଉଛି। ଫାଷ୍ଟ ତ ଆପଣମାନଙ୍କୁ କ୍ୟାଣ୍ଡିଡେଟ୍ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଦେନ୍ ତାପରେ ସିଲେକ୍ଟ ପୋଷ୍ଟ ପ୍ରିଫରେନ୍ସ କ'ଣ ଦେଇଥିବେ, ତାକୁ ଚୁଜ୍ କରିବେ। ଦେନ୍ ତାପରେ ସିଲେକ୍ଟ ପେପର୍ ଆପଣମାନେ ଚୁଜ୍ କରିବେ। ସିଲେକ୍ଟ କୋଶ୍ଚିନ୍ ବ୍ଲକ୍ ସେଇଟା ଆପଣମାନେ ଚୁଜ୍ କରିବେ। ଯଦି ବି ଆପଣମାନଙ୍କର କୋଶ୍ଚିନ୍ରେ ଡାଉଟ୍ ଅଛି, ଭୁଲଭାଲ ଅଛି, ତାହେଲେ ଆପଣମାନେ ଏଠି ଟଚ୍ କରିବେ। ଦେନ୍ ଆପଣମାନେ ଏଇଠି ଅବଜେକ୍ସନ୍ ମଧ୍ୟ ଏଇଟାକୁ କରିପାରିବେ। ଏଇଟା ଅବଜେକ୍ସନ୍ ପାଇଁ ପୋର୍ଟାଲଟା ଆପଣଙ୍କର ଦିଆ। ଦେନ୍ ଏତିକି ପ୍ରୋସେସ୍ ରହୁଛି। ଆପଣମାନଙ୍କର ଆନ୍ସର୍ କି ଏଇଠି ଆପଣମାନେ ଦେଖିକି ଡାଉନଲୋଡ଼୍ କରିପାରିବେ। ଦେନ୍ ତାପରେ ନେକ୍ସଟ ରହୁଛି ଆଡ଼ମିଟ୍ କାର୍ଡ଼ କିପରି ଆପଣମାନେ ଡାଉନଲୋଡ଼୍ କରିବେ CGL 2023ର। ତ CGL 2023ର ଯେତେବେଳେ ଆପଣମାନେ ଏଇଥିରେ ଲଗ୍ଇନ୍ କରିଦେବେ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ସାଇଟ୍ରେ ଡାଉନଲୋଡ଼୍ ଅପସନ୍ ଆପଣମାନଙ୍କୁ ଶୋ କରିବ। ସେଇଠି ଆପଣମାନେ ୟାକୁ ଡାଉନଲୋଡ଼୍ କରିପାରିବେ। କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଆପଣମାନଙ୍କୁ କହୁଛି, ମୋ ପାଖରେ ସେମିତି କିଛି ସୋର୍ସେସ୍ ନାହିଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଆଡ଼ମିଟ୍ କାର୍ଡ଼ ଦେଖାଇବା। ଇଏ 2023ର ଭେକେନ୍ସି ଥିଲା, ସେଥିପାଇଁ ଯଦି ଆପଣମାନଙ୍କ ପାଖରେ କାହା ପାଖରେ ବି ଯଦି କିଏ ବି ଫର୍ମ ପକାଇଛନ୍ତି, ତାହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ ଆଡ଼ମିଟ୍ କରିକି ତାକୁ ଦେଖାଇ ଦେଇପାରିବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଆନ୍ସର୍ କିକୁ ନେଇକି ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର କରିଥିବି। ଏବେ ମୁଁ ଆପଣମାନଙ୍କର CGL 2023ର ପ୍ରିରେ ହେବାକୁ ଯାଉଥିବା ଏକ୍ଜାମ୍ର ପାଟର୍ନ ବିଷୟରେ ଡିସ୍କସନ୍ କରିବି। ତ ଆସନ୍ତୁ ଦେଖିବା ପ୍ରିର ଯେଉଁ ପାଟର୍ନ, ଏକ୍ଜାମ୍ ପାଟର୍ନ ରହିଛି, କ'ଣ କ'ଣ ରହିଛି। ତ ଆପଣମାନଙ୍କୁ ଏଇଠି ଯେଉଁ ଆପଣମାନଙ୍କ ସ୍କ୍ରିନ୍ ଆଗରେ ଦେଖାଉଛି ନୋଟିଫିକେସନ୍ଟି, ଏଇ ନୋଟିଫିକେସନ୍ଟା ହେଉଛି ପ୍ରୋଗ୍ରାମ ଏକ୍ଜାମିନେସନ୍ର। ଏକ୍ଜାମିନେସନ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ଏ ବକ୍ସରେ ଦେଖାଉଥିବ ଡେଟ୍ ଅଫ୍ ଏକ୍ଜାମିନେସନ୍, ସିଟିଂ ଆପଣମାନଙ୍କର, ଡ୍ୟୁରେସନ୍ ଅଫ୍ ଏକ୍ଜାମ୍, ଟାଇମିଂ କ'ଣ ରହିବ, ରିମାର୍କ କ'ଣ। ଦେନ୍ ଆପଣମାନଙ୍କୁ ଏଇଠି ଦେଖାଉଛି ଏକ୍ଜାମ୍ ଆପଣମାନଙ୍କର କେବେ ହେବ। 23/6/2024ରେ ସଣ୍ଡେ ଦିନ ଆପଣମାନଙ୍କର ଏକ୍ଜାମ୍ ହେବ। ସିଟିଂ ହେବ, ୱାନ୍ ସିଟିଂରେ ଏକ୍ଜାମ୍ ହେବ। 150 ମିନିଟ୍ ଆପଣମାନଙ୍କ ପାଖରେ ସମୟ ରହିବ। ଦେନ୍ ଟାଇମିଂ କ'ଣ ରହିବ? ରିପୋର୍ଟିଂ ଟାଇମ୍ ଆପଣମାନଙ୍କର ଅଛି 9ଟା AMରୁ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ହେବ। 9ଟା 45ରେ ଗେଟ୍ ବନ୍ଦ ହେବ। ଦେନ୍ 10ଟାରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ 12ଟା 30 ପର୍ଯ୍ୟନ୍ତ। ଦେନ୍ ତାପରେ ନେକ୍ସଟ ରହିଛି, କ'ଣ ରହିଛି ଦେଖନ୍ତୁ। 50 minute extra time for all PWD candidate on production of 40% or above permanent disability certificate. Disability certificate ଆଉ PWD candidate ମାନଙ୍କୁ 50 ମିନିଟ୍ ଏକ୍ସଟ୍ରା ଟାଇମ୍ ଆପଣମାନଙ୍କୁ ମିଳିବ। ଦେନ୍ ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ରିମାର୍କରେ ରହିଛି ଟୋଟାଲ ମାର୍କ ଆପଣଙ୍କର 150 ମାର୍କର ରହିବ। 1 mark for each one question. Negative mark ଆପଣମାନଙ୍କର ରହିବ 0.25 ମାର୍କର ନେଗେଟିଭ୍ ମାର୍କିଂ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ତାପରେ ଏହାର ସିଲାବସ୍ କ'ଣ ରହିଛି ଦେଖନ୍ତୁ। Subject wise breakup of question mark. First ଦେଖନ୍ତୁ, ଆରିଥମେଟିକ୍ରେ ଆପଣମାନଙ୍କୁ 29ରୁ 31ଟା କୋଶ୍ଚିନ୍ ଦେଖିବାକୁ ମିଳିବ। DIରେ ଆପଣମାନଙ୍କୁ 29ରୁ 31ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଲଜିକାଲ ରିଜନିଂରେ ଆପଣମାନଙ୍କୁ 29ରୁ 31ଟା କୋଶ୍ଚିନ୍ ଦେଖିବାକୁ ମିଳିବ। Current event of national and international importance ଆପଣମାନଙ୍କର ଯେଉଁ ରହିଛି, ତାକୁ 39ରୁ 41ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଦେନ୍ ତାପରେ କମ୍ପ୍ୟୁଟରରେ ଆପଣମାନଙ୍କୁ ଇଣ୍ଟରନେଟ୍, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରେ ଆପଣମାନଙ୍କୁ 19ରୁ 21ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଇଏ ହେଉଛି ଆପଣମାନଙ୍କର ପ୍ରି ଏକ୍ଜାମ୍ର ଏକ୍ଜାମ୍ ପାଟର୍ନ, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଲି। ତ ଫ୍ରେଣ୍ଡସ୍, ଇଏ ରହୁଛି ଟୋଟାଲ OSSC ତରଫରୁ ଜାରି ହୋଇଥିବା ପ୍ରି ଏକ୍ଜାମ୍ର ପାଟର୍ନ। ଆଉ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ବିଷୟରେ ମଧ୍ୟ କହିଲି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କିପରି ଆପଣମାନେ ଆନ୍ସର୍ କି ଡାଉନଲୋଡ଼୍ କରିବେ, ତା ବିଷୟରେ ମଧ୍ୟ କହିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।